ନମସ୍କାର, ମୁଁ ଆଶୁତୋଷ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ମକର ଲଗ୍ନ ଏବଂ ମକର ରାଶିମାନଙ୍କ ପାଇଁ ଜୁଲାଇ ମାସର ରାଶିଫଳ ଦେଖିବା। ଦେଖନ୍ତୁ, ଏବେ ଆପଣଙ୍କର ଲଗ୍ନରେ ଶନି ବକ୍ରି ଅବସ୍ଥାରେ ଗୋଚର କରୁଛନ୍ତି। ଯଦି ମୁଁ କହିବି ସେ ଏବେ ପଞ୍ଚମହାପୁରୁଷର ଶଶଯୋଗ ନିର୍ମାଣ କରୁଛନ୍ତି, ତ ଯେଉଁମାନଙ୍କର ମକର ରାଶି ସେମାନଙ୍କ ପାଇଁ ସାଢ଼େ ସାତିର ସମୟ, କିନ୍ତୁ ମକର ଲଗ୍ନ ମାନଙ୍କ ପାଇଁ ସାଢ଼େ ସାତି ଚାଲୁନାହିଁ। ଯଦି ଯେହେତୁ ଶନି ଆପଣଙ୍କର ଲଗ୍ନରେ ବକ୍ରି ଅଛନ୍ତି, ମୁଁ କହିବି ଆପଣଙ୍କ ପାଖରେ ରେସ୍ପନ୍ସିବିଲିଟି ବଢ଼ିଥିବ। ଯେକୌଣସି ଗ୍ରହ ଯଦି ବକ୍ରି ହୁଅନ୍ତି, ତା ପୂର୍ବ ଘରର ଜେନେରାଲି ଫଳ ଦେଇଥାନ୍ତି। ତ ସେଇ ଅନୁସାରେ ଯଦି କହିବି, ସେ ଦ୍ୱାଦଶ ଘରର ଫଳ ଦେବେ। ତ ନିଜ ଆପଣ ଯେହେତୁ ଆପଣଙ୍କର ଲଗ୍ନେଶୀ ବକ୍ରି ଅଛନ୍ତି, ଆପଣ ନିଜର ଶରୀରର ବିଶେଷ ଭାବରେ ଯତ୍ନ ନେବେ ଯେତେ ପର୍ଯ୍ୟନ୍ତ ଆପଣଙ୍କର ଶନି ବକ୍ରି ଅଛନ୍ତି, ଏବଂ ସିଏ ପାଖାପାଖି 10 ଆପଣଙ୍କର ଅକ୍ଟୋବର ପର୍ଯ୍ୟନ୍ତ ବକ୍ରି ରହିବେ। ତ ସେତେ ପର୍ଯ୍ୟନ୍ତ ଆପଣ ନିଜର ଶରୀରର ଯତ୍ନ ନେବେ। ଏବଂ ତାଙ୍କର ତୃତୀୟ ଦୃଷ୍ଟି ଆପଣଙ୍କର ଭାଇ ଭଉଣୀଙ୍କ ସ୍ଥାନରେ ପଡୁଛି, ପରାକ୍ରମ ସ୍ଥାନରେ ପଡୁଛି, ତ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡିବ। ଆପଣ ନିଜର ଭାଇ ଭଉଣୀଙ୍କ ସହିତ ରିଲେସନ କେମିତି ଖରାପ ନ ହୁଏ, ନିଜର ପଡ଼ୋଶୀମାନଙ୍କ ସହିତ ଯଦି ରିଲେସନ କେମିତି ଖରାପ ନ ହୁଏ, ସେଥିପ୍ରତି ଆପଣ ବିଶେଷ ଧ୍ୟାନ ଦେବେ। ତାଙ୍କର ସପ୍ତମ ଦୃଷ୍ଟି ଆପଣଙ୍କ ଦାମ୍ପତ୍ୟ ଜାଗାରେ, ତ ଯେଉଁମାନେ ବିବାହିତ ନିଜର ଲାଇଫ ପାର୍ଟନରଙ୍କ ସହିତ କେମିତି ମିସଅଣ୍ଡରଷ୍ଟାଣ୍ଡିଂ ନ ହୁଏ ସେଥିପ୍ରତି ଧ୍ୟାନ ଦେବେ। କ'ଣ ପାଇଁ ନା ସେ ଜାଗାରେ ଏବେ ମଙ୍ଗଳ ନୀଚ ଅବସ୍ଥାରେ ଅଛନ୍ତି ଏବଂ ତାଙ୍କ ଭିତରେ କିଛି ଅଙ୍ଗାରକ ଯୋଗ ମଧ୍ୟ ଅଛି। କିନ୍ତୁ ସେ ଜାଗାରେ ଯେହେତୁ ଶୁକ୍ର ବସିଛନ୍ତି, ତ ତାର ଯୋଉ ପରିମାଣ ଥିଲା ତାର ପରିମାଣ ନିଶ୍ଚିତ ଭାବରେ ମାନେ କମିଯିବ। କ'ଣ ପାଇଁ ନା ଶୁକ୍ର ମଙ୍ଗଳଙ୍କର ଆକର୍ଷଣ ଯୋଗ ଆପଣଙ୍କର ସେଭେନ୍ଥ ହାଉସରେ ବା ସପ୍ତମ ଘରେ ହେଉଛି। ଯେହେତୁ ମଙ୍ଗଳ ନୀଚ ଅବସ୍ଥାରେ, ସେଥିପାଇଁ ମୁଁ କହିଲି ଆପଣ ନିଜର ଦାମ୍ପତ୍ୟ ଯୋଉ ଜାଗା ଅଛି, ଯେହେତୁ ଜାଗାରେ ଅଛନ୍ତି, ଆପଣ ନିଜର ଲାଇଫ ପାର୍ଟନର ବା ନିଜର ୱାଇଫ କିମ୍ବା ହଜବେଣ୍ଡଙ୍କ ସହିତ ଦେଖି ଚାହିଁ ମାନେ ହ୍ୟାଣ୍ଡେଲ କରୁଥିବେ ସିଚୁଏସନକୁ। ନିଜର ମାଙ୍କର ମଧ୍ୟ ଆପଣ ଶରୀରର ଯତ୍ନ ନେବେ। ଏବଂ ଶନିଙ୍କର ଯଦି ଦୃଷ୍ଟି ଦେଖିବି, ତାଙ୍କର ଦଶମ ଦୃଷ୍ଟି ଏବେ କର୍ମକ୍ଷେତ୍ରରେ, ତ ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କୁ ବେଶୀ କସସ ରହିବାକୁ ପଡ଼ିବ। ଆପଣ ଦେଖନ୍ତୁ, ଶଶ ଯୋଉ ନିର୍ମାଣ କରିଛନ୍ତି ଶଶ ଯୋଗ ଆପଣ କର୍ମକ୍ଷେତ୍ରରେ ବହୁତ ଆପଣଙ୍କୁ ଉଚ୍ଚାକୁ ମଧ୍ୟ ନେଇପାରେ, କର୍ମକ୍ଷେତ୍ରରେ ପ୍ରମୋସନ ମଧ୍ୟ ଦେଇପାରନ୍ତି। କିନ୍ତୁ ଆମର ଶନି ହେଲେ କର୍ମଫଳଦାତା, ଆପଣ କର୍ମକୁ ଠିକ ଭାବରେ ରଖିବାକୁ ପଡ଼ିବ। ଆପଣ କର୍ମକ୍ଷେତ୍ରରେ କିଛି ବି ନେଗ୍ଲେକ୍ଟ କରିବେ ନାହିଁ, ତାପରେ ଯେ ଶନି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଫଳ ଦେବେ। ଯଦି ମୁଁ କହିବି ଗୁରୁ ଏବେ ଦେଖନ୍ତୁ ଆପଣଙ୍କର ଦ୍ୱିତୀୟ ଘରେ ଏବେ ବକ୍ରି ଅବସ୍ଥାରେ ଅଛନ୍ତି। ଏବଂ ସିଏ ଯଦି ମୁଁ କହିବି ଲର୍ଡ ଅଫ୍ 12, 12 ନମ୍ବର ଘରର ଲର୍ଡ ଏବଂ ଥାର୍ଡ ନମ୍ବର ଘରର ଲର୍ଡ, ତ ମୁଁ କହିବି ଯଦି ବା ସେ ଦ୍ୱିତୀୟ ଘରେ ବସୁଛନ୍ତି, ଆପଣଙ୍କ ଖର୍ଚ୍ଚ ମଧ୍ୟ ହବ। ତ ଏଇ ସମୟରେ ଆପଣ ଯାହା ବି ଦେଖୁଛନ୍ତି ଦେଖି ଚାହିଁ ଖର୍ଚ୍ଚ କରିବେ। ଏବଂ ଦେଖନ୍ତୁ ତୃତୀୟ ଘରୁ ସେ ମାନେ ଦ୍ୱାଦଶ, ଯଦି ତୃତୀୟ ଘରୁ ଦେଖିବା ସେ ଲର୍ଡ ଅଫ୍ ଥାର୍ଡ ଏବଂ ସେ ଏବେ ଦ୍ୱିତୀୟ ଘରେ ଗୋଚର କରୁଛନ୍ତି, ସେଥିପାଇଁ ମୁଁ କହିବି ଆପଣ ନିଜର ଭାଇ ଭଉଣୀ ଏବଂ ନିଜର ପଡ଼ୋଶୀଙ୍କ ସହିତ ରିଲେସନ କେମିତି ଖରାପ ନ ହୁଏ ସେଥିପ୍ରତି ଧ୍ୟାନ ଦେବେ। କିନ୍ତୁ ଗୁରୁଙ୍କର ଦୃଷ୍ଟିରେ ଅମୃତ କୁହନ୍ତି, ତ ସେଇ ଅନୁସାରେ ତାଙ୍କର ପଞ୍ଚମ ଦୃଷ୍ଟି ଦେଖନ୍ତୁ ଆପଣଙ୍କର ଷଷ୍ଠ ସ୍ଥାନରେ ପଡୁଛି। ତ ଷଷ୍ଠ ସ୍ଥାନର ଯେହେତୁ ମାନେ ତାଙ୍କର ଦୃଷ୍ଟି ବହୁତ କିଛି ଖରାପ ନୁହଁ। ଏବଂ ତାଙ୍କର ଦେଖନ୍ତୁ ଅଷ୍ଟମ ଦୃଷ୍ଟି ଆପଣଙ୍କର, ତାଙ୍କର ସପ୍ତମ ଦୃଷ୍ଟି ଅଷ୍ଟମ ଘରେ ପଡୁଛି। ଯେଉଁମାନେ ଏଷ୍ଟ୍ରୋଲୋଜି ଏଇସବୁ ଜାଗାରେ ଥିବେ ଯେଉଁମାନେ, ସେମାନଙ୍କ ପାଇଁ ସମୟ ଭଲ। ଏବଂ ତାଙ୍କର ମଧ୍ୟ ଆପଣଙ୍କର ନବମ ଦୃଷ୍ଟି କର୍ମକ୍ଷେତ୍ରରେ, କର୍ମକ୍ଷେତ୍ର ପାଇଁ ଭଲ। ଏବଂ ଶନିଙ୍କର ମଧ୍ୟ ଦୃଷ୍ଟି କର୍ମକ୍ଷେତ୍ରରେ ରହୁଛି। ତ ମୁଁ କହିବି ଆପଣ କର୍ମକ୍ଷେତ୍ରରେ କୌଣସି ବି କାମକୁ ନେଗ୍ଲେକ୍ଟ କରନ୍ତୁ ନାହିଁ, ଆପଣଙ୍କୁ ନିଶ୍ଚିତ ଭାବରେ ସକ୍ସେସ୍ ମିଳିପାରିବ। ଏଇଟା ମୁଁ କହିଦେଲି ଗୁରୁଙ୍କ ପାଇଁ। ଏବେ ଦେଖନ୍ତୁ ରାହୁ ଆପଣଙ୍କର ପଞ୍ଚମ ସ୍ଥାନରେ। ଯେହେତୁ ରାହୁ ଆପଣଙ୍କର ପଞ୍ଚମ ସ୍ଥାନରେ ଅଛନ୍ତି, ଆପଣ ନିଜର ସନ୍ତାନମାନଙ୍କୁ ଯାହା ବି କହୁଛନ୍ତି ସେ ଆପଣଙ୍କୁ କିଛି ମାନେ କିଛି କହିପାରନ୍ତି, ସନ୍ତାନମାନେ ଆପଣଙ୍କୁ ଉଲ୍ଟା ଜବାବ ଦେଇପାରନ୍ତି। ତ ଆପଣ ଦେଖି ଚାହିଁ ତାଙ୍କୁ ମାନେ ହ୍ୟାଣ୍ଡେଲ କରିବେ ତାଙ୍କୁ। ଏବଂ ରାହୁ ମଧ୍ୟ ପଞ୍ଚମ ସ୍ଥାନରେ, ଲଭ ରୋମାନ୍ସ ସ୍ଥାନରେ, ତ ଆପଣଙ୍କ ମନରେ କିଛି ଇଲ୍ୟୁଜନ ମଧ୍ୟ ଆଣିପାରନ୍ତି। ଏବଂ ଯେଉଁମାନେ ସେୟାର ମାର୍କେଟରେ ଅଛନ୍ତି ମଧ୍ୟ ସେମାନଙ୍କର ମାନେ ମନ ହବ ସେୟାର ମାର୍କେଟ ବିନିଯୋଗ କରିବା ପାଇଁ, କିନ୍ତୁ ଆପଣ ପ୍ରପର ଷ୍ଟଡି କଲା ପରେ ହିଁ ଆପଣ ବିନିଯୋଗ କରନ୍ତୁ, ମୁଁ ଏହା କହିପାରିବି। ଏବଂ ଦେଖନ୍ତୁ ଲର୍ଡ ଅଫ୍ ଫିଫ୍ଥ, ଯୋଉ ପଞ୍ଚମ ଘରର ଏବେ ଯୋଉ ଲର୍ଡ ଅଛନ୍ତି ଶୁକ୍ର, ଏବେ ଆପଣଙ୍କ ସପ୍ତମ ସ୍ଥାନରେ। ତ ମୁଁ କହିବି ଆପଣଙ୍କର ଯୋଉ ମଙ୍ଗଳ ଥିଲେ ମାନେ କିଛି ପରିମାଣର ମାନେ ଟେନସନ ଥିଲା ଆପଣଙ୍କ ଦାମ୍ପତ୍ୟ ଯୋଗରେ, ଶୁକ୍ର ତାକୁ ମାନେ ପରିପୂର୍ଣ୍ଣ କରୁଛନ୍ତି। ମାନେ ଶୁକ୍ର ସେଇ ଜାଗାରେ ତାଙ୍କର ଯୋଉ ଗୋଚର ବହୁତ ଭଲ। ଏବଂ ଶୁକ୍ର କିନ୍ତୁ ସିଏ ଆପଣଙ୍କର 16 ଜୁଲାଇ ପର୍ଯ୍ୟନ୍ତ ଦେଖନ୍ତୁ ଆପଣଙ୍କର ଶୁକ୍ର ଆପଣଙ୍କର ରହିବେ ସପ୍ତମ ସ୍ଥାନରେ ଏବଂ ତାପରେ ସେ ଆପଣଙ୍କର ଅଷ୍ଟମ ସ୍ଥାନକୁ ଗୋଚର କରିବେ 16 ଜୁଲାଇ ପରେ। ତ ମୁଁ କହିବି 16 ଜୁଲାଇ ପରେ ବିଶେଷ କରି ଆପଣ ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି ସେମାନେ ନିଜର ମାନେ ପଢ଼ାରେ କନସେନ୍ଟ୍ରେସନ ଭଙ୍ଗ ହେଇପାରେ, ତ ନିଜକୁ ନିଜର ଷ୍ଟଡି ଉପରେ ବେଶୀ କନସେନ୍ଟ୍ରେସନ କରିବେ। ଯେଉଁମାନେ ନିଜର ସନ୍ତାନମାନଙ୍କୁ ମଧ୍ୟ ଆପଣ ମାନେ ଧ୍ୟାନ ଦେବେ, ଯେହେତୁ ସେ ଅଷ୍ଟମ ଘରେ ଗୋଚର କରୁଛନ୍ତି, ରାହୁ ମଧ୍ୟ ଅଛନ୍ତି। ମଙ୍ଗଳ ମଧ୍ୟ ଦେଖନ୍ତୁ ଆପଣଙ୍କର ଅଷ୍ଟମ ସ୍ଥାନକୁ ଗୋଚର କରିଯିବେ 19 ଜୁଲାଇ ପରେ। ତ 20 ଜୁଲାଇ ପରଠୁ ଆପଣଙ୍କର ଶୁକ୍ର ଏବଂ ମଙ୍ଗଳଙ୍କର ୟୁତି ପୁଣି ହେବ ଆପଣଙ୍କର ଅଷ୍ଟମ ସ୍ଥାନରେ। ତ ଯେଉଁମାନେ ଲଭ୍ ରୋମାନ୍ସରେ ଅଛନ୍ତି, ମୁଁ କହିବି ଆପଣ ନିଜର ମର୍ଯ୍ୟାଦାକୁ ରକ୍ଷା କରିବେ, ନହେଲେ କିଛି ଆପଣଙ୍କର ଡିସିଜନ କିଛି ଭୁଲ ହେଇପାରେ। ଯେଉଁମାନେ ଲଭ୍ ରୋମାନ୍ସରେ ଅଛନ୍ତି ନିଜର ମର୍ଯ୍ୟାଦାକୁ ରକ୍ଷା କରିବେ। ଆପଣ ଯଦି ବାହନ ବା କିଛି ଗାଡ଼ି ଚଲାଉଛନ୍ତି ମଧ୍ୟ ଆପଣ ଦେଖି ଚାହିଁ ଡ୍ରାଇଭିଂ କରୁଥିବେ, ଶୁକ୍ର ଆପଣଙ୍କର ଅଷ୍ଟମ ସ୍ଥାନରେ ଗୋଚର କରୁଛନ୍ତି।
ଯଦି ବୁଧ ଦେଖିବି, ଆପଣଙ୍କର ଷଷ୍ଠ ସ୍ଥାନରେ ନିଜ ଘରେ ଗୋଚର କରୁଛନ୍ତି, ଭାଗ୍ୟର ମଧ୍ୟ। ତ ଆପଣଙ୍କୁ କିଛି ପରିଶ୍ରମ କଲା ପରେ ଆପଣଙ୍କୁ ଭାଗ୍ୟ ସାଥ ଦେବ। ଆପଣ କିଛି କମ୍ପିଟିସନରେ ଯଦି ସକ୍ସେସ୍ ଚାହୁଁଛନ୍ତି, ତାହେଲେ ସମୟଟି ଭଲ। ଏବଂ ସୂର୍ଯ୍ୟ ଆପଣଙ୍କର ଦେଖନ୍ତୁ ଲର୍ଡ ଅଫ୍ 8, ଆପଣ ସିକ୍ସଥରେ ଗୋଚର କରୁଛନ୍ତି, ତ ବିପରୀତ ରାଜଯୋଗ ମୁଁ କହିବି। କିନ୍ତୁ ଏବଂ ଯେହେତୁ ସେ କ୍ରୂର ଗ୍ରହ ଏବଂ ଷଷ୍ଠ ସ୍ଥାନରେ ଗୋଚର, ବହୁତ ଭଲ କୁହାଯିବ। ତ ଆପଣଙ୍କୁ ଅକସ୍ମାତ କିଛି ଲାଭ ହେଇପାରେ ଏ ସମୟରେ, କିଛି ସମ୍ପତ୍ତି ମଧ୍ୟ ଆପଣଙ୍କୁ ମିଳିପାରେ ଏ ସମୟରେ। ଆପଣ ପୈତୃକ ସମ୍ପତ୍ତି ଯଦି ଆଶା କରୁଛନ୍ତି, ସମୟଟି ଭଲ, କିଛି ଖରାପ ନୁହଁ, ଆପଣଙ୍କର ଶତ୍ରୁ ନାଶ ହେବେ। ଯଦି ମୁଁ କହିବି କେତୁ ପାଇଁ, ଦେଖନ୍ତୁ କେତୁ ଆପଣଙ୍କର ଏକାଦଶ ସ୍ଥାନରେ ଗୋଚର କରୁଛନ୍ତି, ତ କେତୁର ଏକାଦଶ ସ୍ଥାନର ଗୋଚର କିଛି ଖରାପ ନୁହଁ। କିନ୍ତୁ ଆପଣ ନିଜର ଯୋଉ ମୁଁ କହିଲି ଆପଣ ସନ୍ତାନ ମାନଙ୍କଠୁ ଦେଖି ଚାହିଁ ହ୍ୟାଣ୍ଡେଲ କରୁଥିବେ, ତାଙ୍କ ସହିତ କିଛି ମିସଅଣ୍ଡରଷ୍ଟାଣ୍ଡିଂ ହେଇପାରେ। ତ ଏଇଟା ମୁଁ ସବୁ ଗ୍ରହ ପାଇଁ ମୁଁ କିଛି କିଛି କହିଦେଲି କୋଉ ପ୍ରକାର ସେ ଫଳ ଦେଇପାରନ୍ତି। ଯଦି ମୁଁ ରାହୁଙ୍କର ଦୃଷ୍ଟି ନେଇନି, ଦେଖନ୍ତୁ ରାହୁଙ୍କର ଯଦି ଦୃଷ୍ଟି ନେବି, ରାହୁଙ୍କର ଦେଖନ୍ତୁ ପଞ୍ଚମ ଦୃଷ୍ଟି ଆପଣଙ୍କର ମାନେ ପିତାଙ୍କ ସ୍ଥାନରେ, ଭାଗ୍ୟ ସ୍ଥାନରେ, ତ ଆପଣ ପିତାଙ୍କ ସହିତ କିଛି ଦୂରତା ଆସିପାରେ, ଆପଣ ସେଥିପ୍ରତି ଧ୍ୟାନ ଦେବେ। ଏବଂ ଆପଣଙ୍କର ଦେଖନ୍ତୁ ତାଙ୍କର ଆପଣଙ୍କର ନବମ ଦୃଷ୍ଟି ଆପଣଙ୍କ ଲଗ୍ନ ଉପରେ, ମୁଁ ଯୋଉ କହିଲି ଶନି ଏବେ ବକ୍ରି ଅଛନ୍ତି, ନିଜର ଆପଣ ଶରୀରରେ ନିଶ୍ଚିତ ଭାବରେ ଧ୍ୟାନ ନେଉଥିବେ ଏଇ ସମୟରେ। ତ ମୁଁ ଲାଷ୍ଟରେ କିଛି ପ୍ରତିକାର କହିବି, ତା ପୂର୍ବରୁ ଆମେ କିଛି ଚାଲନ୍ତୁ ଗଜକେଶରୀ ଯୋଗ ବିଷୟରେ ଦେଖିବା। ଦେଖନ୍ତୁ, ଯେବେ ଗୁରୁଙ୍କଠୁ ଆପଣଙ୍କର ଚନ୍ଦ୍ରମା କେନ୍ଦ୍ରରେ ଆସନ୍ତି, ଜେନେରାଲି ଗଜକେଶରୀ ଯୋଗର ନିର୍ମାଣ ହୁଏ। ଗଜକେଶରୀ ଯୋଗରେ କ'ଣ ହୁଏ ନା, ମାର୍କେଟରେ ମନି ଫ୍ଲୋ ଭଲ ହୁଏ। ତ ଆପଣ ଯଦି କାହାଠୁ ପଇସା ମାଗିବା ପାଇଁ ଚାହୁଁଛନ୍ତି କିମ୍ବା ବିଜନେସମ୍ୟାନ ପଇସା ଡିଲ୍ କରୁଛନ୍ତି, ଆପଣ ଏଇ ଦିନ ଗୁଡ଼ିକୁ ଆପଣ ୟୁଟିଲାଇଜ କରିପାରିବେ। ଦେଖନ୍ତୁ, ଗଜକେଶରୀ ଯୋଗ ଆପଣଙ୍କର ହେଉଛି 6 ତାରିଖ ଦିନ, 13 ତାରିଖ ଦିନ, 20 ତାରିଖ ଦିନ ଏବଂ 26 ତାରିଖ ଦିନ। ଏବଂ ମୁଁ ସମୟ ଲେଖିଦେଇଛି, 6 ତାରିଖ ଦିନ 10:28 ସକାଳ, 13 ତାରିଖ ଦିନ 4:30 ଆପଣଙ୍କ ସନ୍ଧ୍ୟାରେ, 20 ତାରିଖ ଦିନ ସକାଳ 4ଟାରେ ଏବଂ 26 ତାରିଖ ଦିନ ସକାଳ 9:24ରେ। କିନ୍ତୁ ଦେଖନ୍ତୁ, ଯୋଉ 13 ତାରିଖଟି ଆପଣଙ୍କର ଅଷ୍ଟମ ସ୍ଥାନରେ ରହୁଛି, ତ ବିଶେଷ କିଛି ଫଳ ମିଳିପାରିବନି। କିନ୍ତୁ ଆମେ ବାକି ଯୋଉ କହିଲି 6, 20, 26 ତାରିଖ ଦିନ ଆପଣ ୟୁଟିଲାଇଜ କରିପାରିବେ, ଯେହେତୁ ମାର୍କେଟରେ ମନି ଫ୍ଲୋ ଭଲ ଥାଏ। ତ ଆମେ କିଛି ପ୍ରତିକାର କରିବା ପୂର୍ବରୁ ଚାଲନ୍ତୁ କିଛି ଲଗ୍ନ ଅନୁସାରେ ମୁଁ ଆପଣଙ୍କୁ ବିଶେଷ ଭାବରେ ସର୍ଟ ମାନେ ଛୋଟ ବହୁତ ଜଲ୍ଦି ଜଲ୍ଦି ଆପଣଙ୍କୁ କହିଦେବି ଲଗ୍ନ ଅନୁସାରେ। ତ ମୁଁ ଆଶା କରେ ଆପଣ ନିଜର ଲଗ୍ନ ଜାଣିଥିବେ। ଯୋଉ ଆପଣ କଣ କରିବେ ନା, ପ୍ରଥମ ଘର ଦେଖିବେ, ଯଦି 10 ଲେଖା ହେଇଛି ତାହେଲେ ଆପଣଙ୍କର ଏହା ମକର ଲଗ୍ନ। ଯଦି ବି ଆପଣ ନିଜର ଲଗ୍ନ ଜାଣିନାହାନ୍ତି, ଉପର ଆଇ ବଟମରେ ଗୋଟେ ଭିଡିଓ ଅଛି, ଦେଖିନେବେ, ସେଥିରେ ଆପଣ ନିଜର ଜାଣିପାରିବେ ଆପଣଙ୍କର ଲଗ୍ନ କଣ। ଦେଖନ୍ତୁ, ମୁଁ ଯେତେବେଳେ ମୁଁ କହିଲି ବହୁତ ଗୁଡ଼ିଏ ଗ୍ରହ ଉପରେ, ଶନି ଉପରେ କହିଲି, ଗୁରୁ ଉପରେ କହିଲି, ସମସ୍ତଙ୍କ ପାଇଁ ଅଲଗା ଅଲଗା ଫଳ କହିଲି, କିନ୍ତୁ ସମସ୍ତଙ୍କ ପାଇଁ ଏକା ପ୍ରକାର ଫଳ ଆଣିବ ନାହିଁ, ଆସିବ ନାହିଁ। କଣ ପାଇଁ ନା ଦେଖନ୍ତୁ, ଆପଣ ଯେତେବେଳେ ଜନ୍ମ ହେଲେ, ଯୋଉ ଗ୍ରହ ଯୋଉ ଘରେ ଥିଲେ ସେଇ ଅନୁସାରେ ଆପଣ ଜନ୍ମ କୁଣ୍ଡଳୀ, ସେଥିରେ ଆପଣଙ୍କର ପ୍ରାରବ୍ଧ ବା ଭାଗ୍ୟ ଲେଖା ଅଛି। କିନ୍ତୁ ଏବେ ଯୋଉ କୁଣ୍ଡଳୀ ଆମେ ଦେଖୁଛନ୍ତି ତାହା ଗୋଚର କୁଣ୍ଡଳୀ। ଏଇ କୁଣ୍ଡଳୀଟି ବହୁତ ଗୁଡେ ଲୋକଙ୍କ ପାଇଁ ସମାନ। ତ କାହାର ରାହୁ ଦଶା ଚାଲିଥିବ, କାହାର ଶନିଙ୍କ ଦଶା ଚାଲିଥିବ, କାହାର ଗୁରୁଙ୍କ ଦଶା ଚାଲିଥିବ, ତ ଏଇପରି ଭାବରେ ସମସ୍ତଙ୍କ ପାଇଁ ଫଳ ଆସିବନି। ତ ଯୋଉମାନଙ୍କର ଯୋଉ ପ୍ରକାର ଦୋଷ ଚାଲିଛି ସେଇ ଅନୁସାରେ ଆପଣଙ୍କୁ ଫଳ ମିଳିଥିବ। ତ ଏହା ଦେଖିବା ଦ୍ୱାରା ଆମକୁ କଣ ମିଳିବ, ଗୋଟେ ଆଇଡିଆ ଆସିଯିବ ତ ଏଇ ସମୟରେ ଆମକୁ କଣ କରିବା କଥା, ଆମକୁ କଣ ନ କରିବା କଥା। ଚାଲନ୍ତୁ ଆମେ କିଛି ଜଲ୍ଦି ସେ ଦେଖିନେବା ଲଗ୍ନ ଅନୁସାରେ କଣ ରାଶି ଆମର କଣ ପ୍ରେଡିକ୍ସନ ଆସୁଛି, ତାପରେ ଆମେ କିଛି ପ୍ରତିକାର ଦେଖିବା। ଦେଖନ୍ତୁ, ମୁଁ କହିବି ଆପଣଙ୍କ 23 ତାରିଖ ପର୍ଯ୍ୟନ୍ତ ଆପଣ ଯଦି ଜବରେ କିଛି କମ୍ପିଟିସନରେ ମାନେ ଇଚ୍ଛା କରୁଛନ୍ତି, ଆପଣ ସକ୍ସେସ୍ ମାନେ ଚାହୁଁଛନ୍ତି, ତାହେଲେ 23 ତାରିଖ ପର୍ଯ୍ୟନ୍ତ ୟୁଟିଲାଇଜ କରିବେ। ଆପଣ କମ୍ପିଟିସନ ସକ୍ସେସ୍ ପାଇଁ ବହୁତ ଭଲ ସମୟ। କିନ୍ତୁ ମୁଁ ବିଶେଷ ଭାବରେ କହିବି, ଆପଣ ଯଦି ଶରୀରରେ ବିଶେଷ ଭାବରେ ଟୋଟାଲ ଯେତେ ପର୍ଯ୍ୟନ୍ତ ଶନି ଆପଣଙ୍କର ବକ୍ରି ଅଛନ୍ତି, ଆପଣ ଶରୀରରେ ଧ୍ୟାନ ଦଉଥିବେ। ଯଦି ଆପଣ ନିଜର ମାମୁଁ ମାଉସୀଙ୍କ ସହିତ ରିଲେସନ ଇମ୍ପ୍ରୁଭ କରିବାର ଅଛି, ତାହେଲେ ସମୟଟି 23 ତାରିଖ ପର୍ଯ୍ୟନ୍ତ ଭଲ। ଏବଂ ଯଦି ଲୋନ୍ ନେବା ପାଇଁ ଚାହୁଁଛନ୍ତି ମଧ୍ୟ ସମୟଟି ଭଲ। ଏବଂ ଯଦି କହିବି 24 ତାରିଖଠୁ ବାକି ଯୋଉ ରହିଗଲା 7-8 ଦିନ, 24 ତାରିଖରୁ ଆପଣ ନିଜର ସନ୍ତାନମାନଙ୍କୁ ଦେବା ସମୟ। ଆପଣ ନିଜର ଯେଉଁମାନଙ୍କର ସନ୍ତାନ ଅଛନ୍ତି ସେମାନେ ସନ୍ତାନକୁ ବୁଝିପାରିବେ ଏ ସମୟରେ, କିମ୍ବା ଯେଉଁମାନେ ଷ୍ଟୁଡେଣ୍ଟ ସେମାନଙ୍କର ମନରେ ଯେହେତୁ ଏଇ ସାଇନ୍ ଭଲ ନୁହଁ, ସେମାନେ ନିଜର ପଢ଼ାରେ କନସେନ୍ଟ୍ରେସନ କରିପାରିବା କଥା। ଚାଲନ୍ତୁ କିଛି ସତର୍କ ରହିବାର ଦିନ ମୁଁ କହିବି। ଦେଖନ୍ତୁ, ମୁଁ ଯଦି କହିବି 8 ତାରିଖ ଦିନ, 9 ତାରିଖ ଦିନ ଏବଂ 10 ତାରିଖ ଦିନ ପାଖାପାଖି ସନ୍ଧ୍ୟା 6:30 ପର୍ଯ୍ୟନ୍ତ ଚନ୍ଦ୍ର ଆପଣଙ୍କର ଷଷ୍ଠ ସ୍ଥାନରେ ଗୋଚର କରୁଥିବେ। ତ ମୁଁ କହିବି ଆପଣ ନିଜର ଶରୀରର ଯତ୍ନ ନେବେ, କୌଣସି ପ୍ରକାର ରୋଗ ଯଦି ଆପଣଙ୍କୁ ନ ହୁଏ ସେଥିପ୍ରତି ଆପଣ ଧ୍ୟାନ ଦେବେ। ଯଦି ମାମୁଁ ମାଉସୀଙ୍କ ସହିତ ରିଲେସନ ଇମ୍ପ୍ରୁଭ କରିବାର ଅଛି ତାହେଲେ ସମୟଟି ଭଲ। ଯଦି କହିବି 13 ଓ 14 ତାରିଖ ଦିନ ଚନ୍ଦ୍ର ଆପଣଙ୍କର ଅଷ୍ଟମ ସ୍ଥାନରେ ଯେହେତୁ ଗୋଚର କରୁଛନ୍ତି, ଆପଣଙ୍କୁ ଆକସ୍ମିକ କିଛି ଟେନସନ ଆସିପାରେ, ଆପଣ ଧ୍ୟାନ ଦଉଥିବେ ଏ ସମୟରେ। କିମ୍ବା ଆପଣ ଯଦି ବିବାହିତ, ଆପଣ ଶ୍ୱଶୁରଙ୍କ ଘର ପଟୁ କିଛି ଏ ସମୟରେ ନ୍ୟୁଜ୍ ଆସିପାରେ। ଯଦି ମୁଁ କହିବି 22 ଓ 23 ତାରିଖ ଦିନ ଆପଣଙ୍କର କିଛି ମେଡିକାଲରେ ଯେମିତି ଖର୍ଚ୍ଚ ନୁହେଁ, ଆପଣ ଧ୍ୟାନ ଦେବେ, କିମ୍ବା ଆପଣଙ୍କ ରୋଗ ମଧ୍ୟ ହେଇପାରେ ଏ ସମୟରେ, କିମ୍ବା ଅଯଥା ଖର୍ଚ୍ଚ ହେଇପାରେ। ଆପଣ ଯଦି ଡୋନେସନ କିମ୍ବା କିଛି ଦାନ କରିବା ପାଇଁ ଚାହୁଁଛନ୍ତି ତାହେଲେ ସମୟଟି ଭଲ। ତେବେ ଚାଲନ୍ତୁ କିଛି ପ୍ରତିକାର ଦେଖିନେବା। ଦେଖନ୍ତୁ, ଯାହାର ଯଦି ଶନି ଖରାପ, ଶନିଙ୍କ ପାଇଁ ଖରାପ ଫଳ ମିଳୁଛି, ସେ ଶନିବାର ଦିନ ଉପବାସ କରିପାରିବେ କିମ୍ବା ଶନିଙ୍କ ପୂଜା କରିପାରିବେ, କିମ୍ବା ଶନିଙ୍କ ପାଇଁ ସେ ଗରିବ ଲୋକଙ୍କୁ ଦାନ ମଧ୍ୟ କରିପାରିବେ, ଅନାଥାଶ୍ରମ ହଉ କିମ୍ବା ବୃଦ୍ଧାଶ୍ରମରେ ମଧ୍ୟ ଦାନ କରିପାରିବେ। ଦେଖନ୍ତୁ, ଶନି ଆମର ଯେତେ ସବୁ ଗ୍ରହ ସୌରମଣ୍ଡଳର ସବୁଠୁ ଲାଷ୍ଟରେ, ମାନେ ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ଶନି ପୁରା ଲାଷ୍ଟରେ। ତ ସେଇଭଳି ଆମ ସୋସାଇଟି କ'ଣ ଭାବନ୍ତି ନା, ଯେତେ ସବୁ ଗରିବ ଲୋକ ଅଛନ୍ତି ଆମ ସୋସାଇଟିରେ, ସେମାନେ ସବୁବେଳେ ଲାଷ୍ଟରେ, ସେମାନେ ସବୁବେଳେ ଉପେକ୍ଷିତ। ଯଦି ଆମେ ଗରିବ ଲୋକଙ୍କୁ ସାହାଯ୍ୟ କରିବା, ସେଥିପାଇଁ ଶନି ବହୁତ ପ୍ରସନ୍ନ ହୁଅନ୍ତି, ତାର ଯେଉଁ କନସେପ୍ଟ ଥିଲା। ଏବଂ ଆପଣ ଯଦି ଗୁରୁ କୃପା ଲାଭ କରିବା ପାଇଁ ଚାହୁଁଛନ୍ତି, ଆପଣ ଗୁରୁ ମନ୍ତ୍ର ପାଠ କରିପାରିବେ, ଗୁରୁଙ୍କୁ ରେସପେକ୍ଟ ଦେବେ, ଆପଣ ବିଷ୍ଣୁଙ୍କ ପୂଜା କରିପାରିବେ, କିମ୍ବା ଆପଣ ଯେତେବେଳେ ଗାଧଉଛନ୍ତି ଆପଣ ପାଣିରେ କିଛି ହଳଦୀ ପକେଇ ଗାଧେଇଲେ ମଧ୍ୟ ଗୁରୁ କୃପା ଲାଭ କରିହେବ, କିମ୍ବା ଆପଣ ଯେଉଁ କେଶରର ଯେଉଁ ଟୀକା ମଧ୍ୟ ବା ତିଲକ ଲଗେଇ ପାରିବେ। ଦେଖନ୍ତୁ, ଆପଣ ରାହୁ ଶାନ୍ତି ପାଇଁ ବିଷ୍ଣୁ ସହସ୍ର ନାମ କରିପାରିବେ। ଏବଂ ଦେଖନ୍ତୁ, ଆପଣଙ୍କର ମଙ୍ଗଳ ଏବେ ନିଚ ଅବସ୍ଥାରେ ଅଛନ୍ତି, ତ ମଙ୍ଗଳ ପାଇଁ ଆପଣ ହନୁମାନ ଚାଳିଶା ପାଠ କରିପାରିବେ। ଏବଂ ଯାହାଙ୍କର କେତୁ ପାଇଁ କଷ୍ଟ ହେଉଛି, ସେ ବୁଲା କୁକୁରକୁ ଖାଇବା ଦେଇପାରିବେ, କିମ୍ବା ମୁଁ କହିବି ଯେହେତୁ କେତୁ ମୋକ୍ଷର କାରକ, ଆପଣ ଯୋଗ ପ୍ରାଣାୟାମ ମଧ୍ୟ କରିପାରିବେ, କିମ୍ବା ଗଣେଶଙ୍କର ମନ୍ତ୍ର ଆପଣ ପାଠ କରିପାରିବେ କେତୁ ପାଇଁ। ତେବେ ଚାଲନ୍ତୁ କିଛି ପର୍ବପର୍ବାଣୀ ଦେଖିନେବା। ଦେଖନ୍ତୁ, ଅମାବାସ୍ୟା ଅଛି 9 ତାରିଖ ଦିନ। ତ ଆପଣଙ୍କର ଯଦି ଜନ୍ମର ରାହୁ ଖରାପ, ଆପଣଙ୍କ ରାହୁର ଦଶା ମହାଦଶା ଚାଲିଛି ଏବଂ କିମ୍ବା ଆପଣଙ୍କୁ କଷ୍ଟ ହେଉଛି, ତେବେ ଆପଣ ଅମାବାସ୍ୟା ଦିନ ଦେଖନ୍ତୁ, ଆପଣ ଯଦି କ୍ୟାଲେଣ୍ଡର ଦେଖିବେ ଲେଖା ହେଇଥିବ 10 ତାରିଖ ଦିନ ଅମାବାସ୍ୟା, କିନ୍ତୁ ସେଦିନ ତିଥି ଅମାବାସ୍ୟା, କିନ୍ତୁ ବହୁତ ଜଲ୍ଦି ସରିଯାଉଛି ଅମାବାସ୍ୟାଟି, ପାଖାପାଖି 6ଟାରୁ 7ଟା ଭିତରେ ସରିଯାଉଛି। କିନ୍ତୁ ଆମର 9 ତାରିଖ ଦିନ ତିଥି ଚତୁର୍ଦ୍ଦଶୀ, କିନ୍ତୁ ଅମାବାସ୍ୟା ଷ୍ଟାର୍ଟ ହେଇଯାଉଛି। ତ ଯଦି ଜନ୍ମ ରାହୁ ଖରାପ, ଆପଣ କ'ଣ କରିପାରିବେ ନା, ବିଷ୍ଣୁ ସହସ୍ର ନାମ କରି ୟୁଟ୍ୟୁବରେ ଆପଣଙ୍କୁ ମିଳିଯିବ ବିଷ୍ଣୁ ସହସ୍ର ନାମ, ତାକୁ କରି ଆପଣ ତା ମନ୍ତ୍ର ପାଠ କରି ଆପଣ ଯଦି ଆପଣଙ୍କ ପାଖରେ ଯଦି ବହିବା ମାନେ କିଛି ନଦୀ ଅଛି, ନାଳ ଅଛି, ଆପଣ ଯଦି ବହିବା ଜଳରେ ନଡ଼ିଆ ବସେଇବେ ବିଷ୍ଣୁ ସହସ୍ର ଆପଣ ରାହୁ ଶାନ୍ତି ପାଇଁ ବହୁତ ଭଲ ଉପାୟ। ଆପଣଙ୍କ ପାଖରେ ଯଦି ସେମିତି କିଛି ଫେସିଲିଟି ନାହିଁ, ନଦୀ ନାହିଁ, ନାଳ ନାହିଁ, ବନ୍ଧ ନାହିଁ, ଆପଣ ସିମ୍ପଲ ନଡ଼ିଆକୁ ନେଇ ଅମାବାସ୍ୟା ଦିନ ମାନେ 9 ତାରିଖ ଦିନ ଶିବ ମନ୍ଦିରରେ ମଧ୍ୟ ରଖିପାରିବେ। ଦେଖନ୍ତୁ, ଆପଣଙ୍କର ଯଦି ଜନ୍ମର ଚନ୍ଦ୍ର ଖରାପ, ଆପଣ ପ୍ରଦୋଷର ବ୍ରତ କରିପାରିବେ 7 21 ତାରିଖ ଦିନ ଭଗବାନ ଶିବ ଠାକୁରଙ୍କର ବ୍ରତ। ଏହା କରିବା ଦ୍ୱାରା ଯଦି ଜନ୍ମର ଚନ୍ଦ୍ର ଖରାପ, ମାନେ ଆପଣଙ୍କର ଚନ୍ଦ୍ର ଯଦି ଆପଣଙ୍କର ଷଷ୍ଠ ଅଷ୍ଟମ ଘରେ ଦ୍ୱାଦଶ ଘରେ ଥିବେ, କିମ୍ବା ମାନିନିଅନ୍ତୁ ଆପଣଙ୍କର ମାନେ ଶନିଙ୍କ ସହିତ ଥିବେ କିମ୍ବା ଶନିଙ୍କ ନକ୍ଷତ୍ରରେ ଥିବେ, ଜେନେରାଲି କଷ୍ଟ ହୋଇଥାଏ। ଏବଂ ତାର ବିଧି ଆପଣଙ୍କୁ ଇଣ୍ଟରନେଟରେ ମିଳିଯିବ। ଯଦି ଜନ୍ମର ଆପଣଙ୍କର ମଙ୍ଗଳ ଖରାପ, ଦେଖନ୍ତୁ ଏବେ ମଙ୍ଗଳ ନିଚ ଅବସ୍ଥାରେ ଅଛନ୍ତି। ଯଦି ଆପଣଙ୍କ ଜନ୍ମର ମଙ୍ଗଳ ଖରାପ, ଆପଣ ବିନାୟକ ଚତୁର୍ଥୀ 13 ତାରିଖ ଦିନ ଅଛି, ସଂକଷ୍ଟି ଚତୁର୍ଥୀ 27 ତାରିଖ ଦିନ ଅଛି, ଭଗବାନ ଗଣେଶଙ୍କ ବ୍ରତ ଏହା ମଧ୍ୟ ଆପଣ କଲେ ଯଦି ଜନ୍ମର ମଙ୍ଗଳ ଖରାପ ଆପଣଙ୍କୁ ବହୁତ ଭଲ ଫଳ ମିଳିଥାଏ। ତାର ବିଧି ମଧ୍ୟ ଆପଣଙ୍କୁ ପ୍ରପର ବିଧି ଆପଣଙ୍କୁ ଇଣ୍ଟରନେଟରେ ମିଳିଯିବ। ଏବଂ ଶେଷରେ ଦେଖନ୍ତୁ, ଆପଣଙ୍କ ଜୁଲାଇ 12 ତାରିଖ ଦିନ ଆମ ପବିତ୍ର ରଥଯାତ୍ରା। ତ ଭଗବାନଙ୍କ ଠାରେ ଏହି ପ୍ରାର୍ଥନା କରିବି, ଆପଣ ଆମମାନଙ୍କ ମାନେ ଆମମାନଙ୍କ ଠାରେ ସେ ସୁଖ ସମୃଦ୍ଧିରେ ପରିପୂର୍ଣ୍ଣ କରନ୍ତୁ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ରଥଯାତ୍ରାର ହାର୍ଦ୍ଦିକ ଅଭିନନ୍ଦନ। ଏଇଟା ଥିଲା ଯୋଉ ମକର ଲଗ୍ନ ଆମ ମକର ରାଶିମାନଙ୍କ ପାଇଁ ଜୁଲାଇ ମାସର ଯୋଉ ରାଶିଫଳ କହିଲି, ଏବଂ ଲାଷ୍ଟରେ ମୁଁ ଲଗ୍ନ ଅନୁସାରେ କିଛି କହିଲି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ପସନ୍ଦ ଆସୁଛି, ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଏହା ମୋତେ ଅଧିକ ଭିଡ଼ିଓ ବନାଇବା ପାଇଁ ପ୍ରୋତ୍ସାହିତ କରିବ। ଧନ୍ୟବାଦ।